ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇଥିରେ କ'ଣ ଅଛି ଆପଣମାନଙ୍କ ପାଇଁ ଦେଖିବା। ହଁ ଭିଉଅର୍ସ, ଆପଣମାନେ ତ ମୋ ସାଙ୍ଗରେ ବହୁତ ଜାଗା ବୁଲିଛନ୍ତି ଆଉ ବହୁତ ଜିନିଷ ବି ଏନ୍ଜୟ କରିଛନ୍ତି, କିନ୍ତୁ ଆଜି ଆପଣଙ୍କୁ ଏନ୍ଜୟ ବି ଲାଗିବ, ତା ସାଙ୍ଗରେ ଆପଣଙ୍କୁ ଆମ ଓଡ଼ିଶାର ଗୋଟିଏ ଷ୍ଟେସନ୍ ଏମିତି ଜାଣିବାକୁ ମିଳିବ ଯେ ସେଇଠି ଏତେ ସୁବିଧା ଅଛି। ମୁଁ ତ ବହୁତ ଷ୍ଟେସନ୍ ଯାଇଛି, କିନ୍ତୁ ମୋତେ ଏଇଠି ହିଁ ସବୁଠୁ ବେଶୀ ସୁବିଧା ଲାଗିଲା। ତ ଆପଣମାନେ ଆଗକୁ ଜାଣିବେ ଏଇଟା କେଉଁ ଷ୍ଟେସନ୍, ପ୍ରଥମେ ଦେଖିନିଅନ୍ତୁ। ପ୍ରଥମତଃ ଆପଣମାନେ ଦେଖିନିଅନ୍ତୁ, ଏଇଟା ଆମେ ଯେତେବେଳେ ଷ୍ଟେସନରୁ ବାହାରୁଛନ୍ତି, ତା'ର ବିଲ୍ଡିଂର ଅପୋଜିଟ୍ ସାଇଡ଼୍ରେ ଆମର ଗାର୍ଡ଼େନଟା ରହୁଛି, ଯେଉଁଟାକି ମାନେ ଦେଖିବାକୁ ଯେତିକି ସୌନ୍ଦର୍ଯ୍ୟମୟ ଲାଗୁଛି, ଆଉ ଆପଣମାନେ ଯଦି ଜର୍ଣ୍ଣି କରିକି ଆସୁଛନ୍ତି, ତାକୁ ଦେଖିଦେବେ, ବହୁତ ଶାନ୍ତି ଲାଗିବ ଆଉ ଆସିଲା ବେଳେ ବୋର୍ ବି ଲାଗିବନି। ତ ଭିତରକୁ ଆପଣ ଯେତେବେଳେ ଯିବେ, ଆହୁରି ତ ବହୁତ ମଜା ଲାଗିବ। ଆଉ ଆପଣମାନଙ୍କ ପାଖରେ ଯଦି ଛୋଟ ପିଲା ବି ଅଛି, ସେ ବି ବୋର୍ ହେବନି, ସବୁ ବ୍ୟବସ୍ଥା ଏଇଠି ଅଛି। ଭିତରକୁ ଗଲେ ଆପଣ ଏଇଠି ମାନେ ବୁକ୍ କରିପାରୁଛନ୍ତି ଯଦି ଟ୍ରେନରେ, ତ ଆପଣଙ୍କର ଯଦି ଟିକେଟ୍ ରହୁଛି, ତ ଆପଣ ନିହାତି ସବୁଆଡ଼େ ବିଶ୍ରାମାଳୟ ଅଛି, ବିଶ୍ରାମ କରୁଥିବେ। କିନ୍ତୁ ଏଇଠି ଫ୍ୟାମିଲି, ପୁରା ଫୁଲ୍ ଫ୍ୟାମିଲି ପାଇଁ ଫ୍ୟାମିଲି ସୁଟ୍ ଅଛି, ଯେଉଁଟାକି 48 ଘଣ୍ଟା ପାଇଁ ଆପଣମାନେ ରହିପାରିବେ ଆଉ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ମୁଁ ଯେତିକି ସୁଟିଂ କରିକି ନେଇକି ଆସିପାରିଛି, ଆପଣଙ୍କୁ ସେତିକି ତ ଦେଖେଇବି, କିନ୍ତୁ ଆପଣ ନିଜେ ଗଲେ ନିଜେ ଜାଣିପାରିବେ। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଭାଷ୍ଟ ଏରିଆ ଅଛି, ଯେଉଁଠିକି ପିଲାମାନେ ଯଦି ଆପଣମାନେ ରହୁଛନ୍ତି, କେଉଁ ଜାଗାକୁ ଯିବାର ଅଛି, ଏଇଠି ରହିକି ଯଦି ଆପଣ ଯାଉଛନ୍ତି, ତ ସାମାନ ରଖିକି କି ଆପଣ ବହୁତ ଦୂରରୁ ଜର୍ଣ୍ଣି କରିକି ଆସୁଛନ୍ତି, ତ ରେଷ୍ଟ କରିବା ପାଇଁ ମୋତେ ଏଇଟା ହିଁ ସବୁଠୁ ଗୋଟେ ବଢ଼ିଆ ପ୍ଲେସ୍ ଲାଗିଲା। ଆଉ ବେସିକାଲି ମୋତେ ବେଶୀ ପସନ୍ଦ ଆସିଲା ଯେଉଁ ପିଲାମାନଙ୍କ ପାଇଁ ଯେଉଁ କିଡ଼୍ ସେକ୍ସନ୍ଟା ହେଇଛି, ଯେଉଁଟାକି ଆପଣଙ୍କୁ ବି ପସନ୍ଦ ଆସିବ। ସବୁଆଡ଼େ ବୁଲାବୁଲି କରିସାରିଲେ ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ ଆଉ ଆପଣଙ୍କୁ ଜମା ବି ବୋର୍ ଲାଗିବନି। ଆଉ ଏଇଟା କେଉଁ ଷ୍ଟେସନ୍ ଆପଣମାନେ ଅନ୍ଦାଜା ଲଗେଇ ସାରିବେଣି। ଆପଣଙ୍କ ମାନେ ଆଗ୍ରହକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ଆପଣମାନଙ୍କୁ ଆଉ ଟିକେ କ୍ଲିପ୍ସ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କୁ ଏନ୍ଜୟ ଲାଗିବ। ମ୍ୟୁଜିକ୍ ସାଙ୍ଗରେ ଟିକେ ଆପଣ ଏନ୍ଜୟ କରିନିଅନ୍ତୁ। ଆଉ ପୁରା ଶେଷରେ ଆପଣଙ୍କୁ କହିବି ଏଇଟା କେଉଁ ଷ୍ଟେସନ୍। ଆପଣମାନେ ନିହାତି ଯଦି ଆସୁଛନ୍ତି, ମାନେ ଏଇ ଜାଗାକୁ, ଆପଣଙ୍କୁ ବହୁତ ଏନ୍ଜୟେବୁଲ୍ ଲାଗିବ। ଆପଣଙ୍କୁ ଏଇଟା ଗୋଟେ ଷ୍ଟେସନ୍ ଭଳି ଯେତିକି ନ ଲାଗିବ, ଏନ୍ଜୟେବୁଲ୍ ପ୍ଲେସ୍ ଭଳିଆ ଲାଗିବ, ମୋତେ ପର୍ସନାଲି ଯେତିକି ଲାଗିଛି। ତ ଟିକେ ଆପଣ ବୁଲିବାଲିକି ଦେଖିଦିଅନ୍ତୁ ଆଉ ପୁରା ଏଣ୍ଡ ଯାଏ ରହିଲେ ସବୁକିଛି ଜାଣିପାରିବେ। ଆଉ ଚ୍ୟାନେଲକୁ ଯଦି ପ୍ଲିଜ୍ ନୂଆ ଆସିଛନ୍ତି, ଆପଣମାନେ ସବସ୍କ୍ରାଇବ୍ ଯଦି କରୁଛନ୍ତି ତ ଭଲ, ଆଉ ନିହାତି ଲାଇକ୍ କରିକି ଯାଆନ୍ତୁ। ଆପଣମାନେ ଯଦି ଲାଇକ୍ କରନ୍ତି, ମୋତେ ଗୋଟେ ମୋଟିଭେସନ୍ ମିଳେ କି ମୁଁ ଆହୁରି ଆପଣମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓ ନେଇକି ଆସିପାରିବି। ତା ସାଙ୍ଗରେ ଆପଣ ଯଦି କିଛି କମେଣ୍ଟ କରିବାକୁ ଚାହାନ୍ତି, ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ ସଜେସନ୍ଟା ମୋତେ ବହୁତ ମାନେ ଆଗ୍ରହ ଜନ୍ମାଏ ଯେ ଯାହା ହଉ, ମୋ ଭିଉଅର୍ସ ମାନେ ମୋତେ ଗୋଟେ ସଜେସନ୍ ଦେଉଛନ୍ତି ଆଉ ଗୋଟେ କିଛି ନୂଆ କରିବା ପାଇଁ। ତ ଏନ୍ଜୟ କରନ୍ତୁ ଟିକେ।
ସୋ ଭିଉଅର୍ସ, ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଷ୍ଟେସନଟା? ସ୍ପେଶିଆଲି ଆପଣମାନଙ୍କ ପାଇଁ ମୁଁ ଯାଇଥିଲି ଆଉ ସୁଟ୍ କରିକି ନେଇକି ଆସିଛି, କାରଣ ମୁଁ ବି ଯାଇଥିଲି ସେଠି, ମୋତେ ଦେଖିବାର ଥିଲା ଏଇ ଜାଗାଟା, ତ ଦେଖିକି ବି ଆସିଲି। ତା ସାଙ୍ଗରେ ଆପଣମାନଙ୍କ ପାଇଁ ସୁଟିଂଟା କରିନେଲି। ମୁଁ ଦେଖିଲି ଏତେ ଯଦି ଆମ ଭିଉଅର୍ସମାନଙ୍କ ପାଇଁ ସୁବିଧା ଅଛି, ତ ମୁଁ କାହିଁକି ସୁଟ୍ କରିକି ନ ନେବି? ତ ସବୁ ଇଣ୍ଡିଭିଜୁଆଲଙ୍କ ପାଇଁ ସବୁ ସୁବିଧା ଅଛି, ମୋତେ ଯାହା ଯେତିକି ଲାଗିଲା। ଆଉ ଆପଣମାନେ ଆଉ ଏତେ ଅପେକ୍ଷା ନ କରି ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ଆମର ଓଡ଼ିଶାର ଖୋର୍ଦ୍ଧା ଷ୍ଟେସନ, ଯେଉଁଟାକି ପୂର୍ବରୁ ଏଇଟା ଏମିତି ନଥିଲା। ଏଇ ରିସେଣ୍ଟ ଏଇଟା ଏମିତି ହେଇଛି, ଯେଉଁଟାକି ମୁଁ ପୂର୍ବରୁ ଦେଖିଥିଲି ଏମିତି ହିଁ ନଥିଲା। ଏବେ ଏଇଟା ପୁରା ନୂଆ ତିଆରି ହେଇଛି, ଏତେ ସୁନ୍ଦର ଭାବରେ ତିଆରି ହେଇଛି। ତ ଖାସ୍ ମୁଁ ଆପଣମାନଙ୍କ ପାଇଁ ଏଇଟା ନେଇକି ଆସିଲି ଆଉ ଆପଣମାନଙ୍କ ମତାମତରେ ମୁଁ ରହିଲି। ନିହାତି ଆପଣମାନେ ଗୋଟେ ସୁନ୍ଦର କମେଣ୍ଟ କରିବେ, ସେ ଅପେକ୍ଷାରେ ରହିଲି। ବାଏ।